ଜଳଶକ୍ତି ମନ୍ତ୍ରାଳୟ ଦ୍ୱାରା ଟ୍ୱିଟରରେ ଏକ ନଦୀର ଫଟୋ ଶେୟାର କରାଯାଇଛି। ଏହି ଫଟୋରେ ଦେଖାଯାଉଛି ମେଘାଳୟର ଏକ ନଦୀ, ଯେଉଁଥିରେ ଏକ ଡଙ୍ଗାରେ କିଛି ଲୋକେ ବସିଛନ୍ତି। ମାତ୍ର ବିଶେଷ କଥା ହେଉଛି, ଏହି ନଦୀର ପାଣି ଏତେ ସ୍ୱଚ୍ଛ ଯେ ନଦୀର ଭିତରେ ଥିବା ସବୁଜ ଛୋଟ ଛୋଟ ଗଛ ଓ ପଥର ସମ୍ପୂର୍ଣ୍ଣ ଭାବରେ ଦେଖାଦେଉଛି। ଜଳଶକ୍ତି ମନ୍ତ୍ରାଳୟର ଟ୍ୱିଟ୍ ଅନୁଯାୟୀ ଫଟୋରେ ଦେଖାଯାଉଥିବା ଏହି ନଦୀର ନାମ ହେଉଛି ଉମନଗୋତ, ଯେଉଁଥିରେ ଏକ ଡଙ୍ଗା ଯାଉଛି। ନଦୀର ଜଳ ଏତେ ପରିମାଣରେ ସ୍ୱଚ୍ଛ ଯେ ପାଣି ବଦଳରେ ଡଙ୍ଗା ପବନରେ ଯାଉଥିବା ଭଳି ଅନୁଭବ ହେଉଛି। ମେଘାଳୟର ଉମନଗୋତ ନଦୀକୁ ସବୁଠାରୁ ସ୍ୱଚ୍ଛ ନଦୀର ମାନ୍ୟତା ମିଳିଛି। ଏଠାରେ ପାଣି କାଚକେନ୍ଦୁ ପରି ସଫା। ଡଙ୍ଗା ଏହି ନଦୀରେ ଦର୍ପଣ ବା କାଚ ଉପରେ ଭାସିବା ପରି ଲାଗେ। ଏହି ନଦୀ ଶିଲଂଠାରୁ 85 କିଲୋମିଟର ଦୂର ଭାରତ ବାଂଲାଦେଶ ସୀମା ନିକଟ ପୂର୍ବ ଜୟାଂତିଆ ଜିଲ୍ଲାରୁ ବାହାରିଛି। ଲୋକେ ଏହି ସ୍ଥାନକୁ ପାହାଡ଼ରେ ଲୁଚି ରହିଥିବା ସ୍ୱର୍ଗ ବୋଲି କହିଥାନ୍ତି। ଏହି ନଦୀର ଜଳ ଏତେ ସ୍ୱଚ୍ଛ ହେବାର ଶ୍ରେୟ ଏଠାରେ ବାସ କରୁଥିବା ଖାସ୍ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଚାଲି ଆସୁଥିବା ସମ୍ପ୍ରଦାୟକୁ ଦିଆଯାଏ। ସଫେଇ ସେମାନଙ୍କ ସଂସ୍କାରରେ ରହିଛି। ବୃଦ୍ଧମାନେ ସ୍ୱଚ୍ଛତାକୁ ପରଖିଥାନ୍ତି। ଉମନଗୋତ ନଦୀ ତିନୋଟି ଗ୍ରାମ ଯଥାକ୍ରମେ ଦାଭକି, ଦାରଙ୍ଗ ଏବଂ ସୋନାଙ୍ଗଣ୍ଡେଇ ଦେଇ ପ୍ରବାହିତ ହେଉଛି। ପର୍ଯ୍ୟଟକଙ୍କ ଆଗମନ ପରେ ମଧ୍ୟ ମାସରେ 2ରୁ 4 ଦିନ ନଦୀକୁ ସଫା କରାଯାଏ। ସେହିଦିନ ଗ୍ରାମର ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ଲୋକ ନଦୀ ସଫା କରିବାକୁ ଆସିଥାନ୍ତି। ଅଳିଆ ଆବର୍ଜନା କରୁଥିବା ଲୋକଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼େ। ଏଠାକୁ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ସର୍ବାଧିକ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ତେବେ ବର୍ଷା ଋତୁରେ ଏଠାରେ ବୋଟିଂ ବନ୍ଦ ରହିଥାଏ। Bureau report, Abhay news Odisha.